ରତ୍ନଭଣ୍ଡାର ଗଣତି ମଣତି ସାମିଲ ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇ କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ପରେ ଆରମ୍ଭ ହେବ ଗଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ପତ୍ନୀ ନିର୍ଯାତନା ଅଭିଯୋଗରେ ବଢ଼ିଲା ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ଅଡୁଆ। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ ମହିଳା ଥାନାରେ ହାଜର ହେଲେ ସାର୍ଥକ। ହସ୍ପିଟାଲରେ ନବଜାତ ପୁଅ ଏବଂ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପତ୍ନୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭବାନୀପାଟଣାରେ ଶିକ୍ଷକ ଗିରଫ। ଇଂରାଜୀ ପ୍ରଶ୍ନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବିକ୍ରି କରିଥିବା ଅଭିଯୋଗ। ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନ କେମିତି ଲିକ୍ ହେଲା, ଚାଲିଛି ତନାଘନା, କହିଲା କ୍ରାଇମବ୍ରାଞ୍ଚ। ଏବେ ଯାଏଁ ଗିରଫ ସଂଖ୍ୟା 7। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବା ଅଭିଯୋଗ ଥିଲା। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଏବଂ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାକୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଗଞ୍ଜାମ ଆର୍ଯ୍ୟପଲ୍ଲୀକୁ ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ବେଳାଭୂମି, ରାସ୍ତା ଏବଂ ଅନେକ ନିର୍ମାଣ ନଷ୍ଟ। ଗାଁଠୁ ମାତ୍ର କିଛି ମିଟର ଦୂରରେ ଏବେ ଗର୍ଜନ କରୁଛି ସମୁଦ୍ର। ଭୟଭୀତ ଅବସ୍ଥାରେ ଅଛନ୍ତି ଆର୍ଯ୍ୟପଲ୍ଲୀ ଗାଁ ଲୋକେ। ଚାଉଳ ପାଇଁ ଜୀବନ ବାଜି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଗଣ୍ଡାକ ପାଇଁ ବିପଦପୂର୍ଣ୍ଣ ଭାବେ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୃଶ୍ୟ। ସମାକୋଇ ନଦୀରେ ବ୍ରିଜ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଲୋକେ। ନୂଆ ଟାରିଫ ଘୋଷଣା କଲେ ଟ୍ରମ୍ପ, ହେଲେ 7 ଦିନ ପରେ ହେବ ଲାଗୁ। ଟ୍ରମ୍ପଙ୍କ ଭାରତ ବିରୋଧୀ 25% ଟାରିଫ ପରେ ବି ସେୟାର ବଜାରରେ ପଡ଼ିଲାନି ବିଶେଷ ପ୍ରଭାବ। ଟିକିଏ ବି ହଲଚଲ ହେଲାନି ଭାରତର ଅର୍ଥନୀତି। କାମ ଦେଲାନି ଆମେରିକାର ପ୍ରେସର ଟ୍ୟାକ୍ସିସ୍। ଉତ୍ସାହର ସହ ପାଳନ ହେଉଛି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସ ସମ୍ବଲପୁରୀ ଦିନ ଭାବେ ପାଳୁଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।